ଗାଳି ଦେଲେ ଶିକ୍ଷୟିତ୍ରୀ, ରାଗିଗଲେ ପ୍ରଥମ ଶ୍ରେଣୀର ଛାତ୍ର, ଆଉ ଅତିଷ୍ଠ ହୋଇ ଗୁଳି କରିଦେଲେ ଶିକ୍ଷୟିତ୍ରୀଙ୍କୁ। ବନ୍ଧୁକ ସହ ନାବାଳକକୁ ଗିରଫ କଲା ପୁଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ଆମେରିକା ଭର୍ଜିନିଆର ଏକ ସ୍କୁଲରେ। ଘଟଣାସ୍ଥଳରେ ପୁଲିସ ବନ୍ଧୁକ ସିଜ୍ କରିବା ସହ 6 ବର୍ଷର ଛାତ୍ରକୁ ଗିରଫ କରିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭର୍ଜିନିଆର ରିଚନେକ୍ ଏଲିମେଣ୍ଟାରୀ ସ୍କୁଲରେ ଶୁକ୍ରବାର ଦ୍ୱିପହର ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ଗୁଳି କରିବାକୁ ଛାତ୍ର ଜଣକ ବନ୍ଧୁକକୁ କେଉଁଠୁ ଆଣିଲା, ସେ ବାବଦରେ ଏଯାଏଁ କିଛି ଜଣାପଡ଼ିନଥିବା ବେଳେ ଏହି ଘଟଣା ଅକସ୍ମାତ ହୋଇନାହିଁ, ବରଂ ପୂର୍ବ ପ୍ରୟୋଜିତ ବୋଲି ପୁଲିସ ଅନୁମାନ କରୁଛି। ଗୁରୁତର ଶିକ୍ଷୟିତ୍ରୀଙ୍କୁ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ଜୀବନ ବଞ୍ଚାଇବାକୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ପାଇଁ ଲାଗିଛନ୍ତି। ତେବେ ଜଣେ 6 ବର୍ଷର ଛାତ୍ର ଏଭଳି ହିଂସ୍ର ଆଚରଣ କରିବା ଆଜିକାର ସମାଜ ପାଇଁ ବଡ଼ ଚିନ୍ତାର ବିଷୟ ବୋଲି ଚର୍ଚ୍ଚା ହେଉଛି। ତେବେ ଆମେରିକାରେ ଗୁଳିମାଡ଼ ଏକ ସାଧାରଣ ଘଟଣା ହୋଇଗଲାଣି। ଏଭଳି ସ୍ଥିତିରେ ଏହାକୁ ନିୟନ୍ତ୍ରଣ କରିବାକୁ ସରକାର କଠୋର ପଦକ୍ଷେପ ନେବା ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।